କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର 24ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବ୍ୟାପକ କ୍ଷୟକ୍ଷତି କରିଛି। ସାନ୍ଦୁଲ ନଦୀରେ ବନ୍ୟା ଆସିବାରୁ ଆହୁରି ଅଧିକ ଗାଁ ଜଳମଗ୍ନ ହୋଇଛି। ଭବାନୀପାଟଣା ତଳବେଲ ପଞ୍ଚାୟତର ପଲସାପଡ଼ା ଗାଁରେ ହଠାତ୍ ପାଣି ପଶିବାରୁ 70 ପରିବାର ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି। ତେବେ ଜୁନାଗଡ଼ ନିକଟ ହାତୀ ନଦୀ ପୋଲ ଉପରେ ପାଣି ଜମିବାରୁ ଗମନାଗମନ ସ୍ୱାଭାବିକ ରହିଛି। କଳାହାଣ୍ଡି ଓ ରାୟଗଡ଼ାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବର୍ତ୍ତମାନ କଳାହାଣ୍ଡିରେ ସେମିତି ଅସୁବିଧା ନାହିଁ। ସେଠାରେ ଦୁଇଟି ଓଡ୍ରାଫ୍ ଟିମ୍ ସହ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି। କଳାହାଣ୍ଡିର ସ୍ଥିତି ସୁଧୁରିଛି ଏବଂ କ୍ଷୟକ୍ଷତି ଆକଳନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଆରଡିସି। ରାୟଗଡ଼ାରେ ମଧ୍ୟ ଉଦ୍ଧାର କାମ ଦ୍ରୁତ ଗତିରେ ଚାଲିଛି। ବଂଶଧାରା ଏବେ ବିପଦ ସଂକେତ ତଳେ ଚାଲିଛି। ନିୟମଗିରିରେ ଦୁଇଟି ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତଠୁ ବିଚ୍ଛିନ୍ନ ରହିଛନ୍ତି। ସ୍ଥିତି ଜାଣିବାକୁ ଆକାଶ ମାର୍ଗରୁ ଡ୍ରୋନିୟର ଏୟାରକ୍ରାଫ୍ଟ ପଠାଉଛି। ଏହାସହ କିଛି ରିଲିଫ୍ ମଧ୍ୟ ପଠାଯାଉଛି ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଆଜି ସିଚୁଏସନ୍ ସାମାନ୍ୟ ହେବାକୁ ଯାଉଛି ଏବଂ ବର୍ଷା ପ୍ରାୟ କମି ଆସିଲାଣି। କଳାହାଣ୍ଡି ଜିଲ୍ଲାରେ ମାନେ ଯେହେତୁ ଥୁଆମୂଳ, ରାମପୁର ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳରେ ବର୍ଷା ହେଇଥିଲା, ସେଠି ବର୍ଷା ପାଣି 2-3 ଘଣ୍ଟା ରହିକି ସେଠି ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଡ୍ୟାମେଜ୍ ହେଇଥିଲା ତାର ଆକଳନ କରାଯାଉଛି ଏବଂ ପର୍ଟିକୁଲାରଲି ଇଣ୍ଟେରିୟର ଏରିଆରେ ଯେଉଁ ରୋଡ଼ ନେଟୱାର୍କ ଯେଉଁ କଟ୍ ଅଫ୍ ହେଇଯାଇଥିଲା, ତାକୁ କିଭଳି ଭାବରେ ରିଷ୍ଟୋର କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ସେଠାରେ ଓଡ୍ରାଫ୍ ଟିମ୍ ଦୁଇଟି ରହିଛି କଳାହାଣ୍ଡିରେ ଏବଂ ଆପଣଙ୍କର ଫ୍ରି କିଚେନ୍ର ସୁବିଧା ମଧ୍ୟ ଦିଆଯାଉଛି। ପର୍ଟିକୁଲାରଲି ଯେଉଁ ଭଲୁଣ୍ଟିଆରୀ ଅର୍ଗାନାଇଜେସନ୍ ମାନେ ଅଛନ୍ତି, NGO ମାନେ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ସେମାନେ ସେ ସେବା ସୁବିଧା ଯୋଗାଇ ଦେଇ ଆସୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଦ୍ରୁତ ଗତିରେ ସବୁ କାମ ଚାଲିଛି। ବର୍ଷା ଟିକେ କମିଛି ଏବଂ ଆମର ଗତକାଲିଠୁ ଆମେ ମନିଟର କରୁଥିଲୁ ବଂଶଧାରା ନଦୀର ଜଳସ୍ତରକୁ। ଗୁଡାରୀ ଏବଂ କାଶୀନଗରରେ ଯେଉଁ ଆମର ଜଳସ୍ତର ଅଛି ତା ପ୍ରାୟ ଡେଞ୍ଜର ଲେଭେଲ୍ ତଳେ ରହିଛି, ସେଥିରେ କିଛି ଅସୁବିଧା ନାହିଁ। ତା ଛଡ଼ା ନବରଙ୍ଗପୁର ଜିଲ୍ଲାର ଯେଉଁ ଖବର ଅନୁସାରେ ଯେଉଁ ଆମର ପେଟଫୁଲା ନଦୀ, ତା ଛଡ଼ା ମୋକିଆ କଲଭର୍ଟ ଆଉ ଧାନସିଉଳି କଲଭର୍ଟ ଆଉ ଗୋଟେ ଟେମ୍ରା ନାଳ ଅଛି, ଏସବୁ ଛୋଟ ଛୋଟ ସେଠିକାର ନଦୀ ନାଳ, ତା ଉପରେ ଟିକେ ପାଣି ବହୁଛି ଏବଂ ତଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ତା ଛଡ଼ା ଆମର ରେଭିନ୍ୟୁ ଅଫିସିଆଲ, ବ୍ଲକର କର୍ମକର୍ତ୍ତା ସମସ୍ତେ ସେ ସଜାଗ ଅଛନ୍ତି। ଯଦି ପରିସ୍ଥିତି କିଛି ଅସୁବିଧା ହୁଏ, ସେଠାରେ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ଆମେ ଗୋଟେ ଡ୍ରନିୟର ଏୟାରକ୍ରାଫ୍ଟ ପଠାଉଛୁ ରାୟଗଡ଼ା ଜିଲ୍ଲାକୁ। କାଲି ସୂଚନା ଆସିଥିଲା ଯେଉଁ ନିୟମଗିରି ହିଲ୍ ଭିତରେ କେଉଁ ଦୁଇଟି ଗାଁ ଅଛି ତାକୁ ପୁରା କଟଅଫ୍ ହୋଇଯାଇଛି। ସେ ଦୁଇଟି ଗାଁର ପରିସ୍ଥିତିକୁ ଆମେ ଜାଣିବା ପାଇଁ ଆକାଶ ମାର୍ଗରୁ ଗୋଟେ ଡ୍ରନିୟର ଏୟାରକ୍ରାଫ୍ଟ ପଠାଉଛୁ, ସେଥିରେ ମଧ୍ୟ ରିଲିଫ୍ ସାମଗ୍ରୀ ଯାଉଛି।